କର୍ମା ବିଷୟରେ ମୁଁ ଏହା କହିବି କି ଏଇ ଟିମ୍ ସହିତ ମୋର ଫାର୍ଷ୍ଟ ଟାଇମ୍ ମୁଁ କାମ କରୁଛି। I mean, with the director Anupam Patnaik, ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ, ବର୍ଷା ପଟ୍ଟନାୟକଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ, ଅନୁଭବ ମହାନ୍ତିଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ଟାଇମ୍ କାମ, entire star cast and crew ସମସ୍ତଙ୍କ ସହିତ ମୋର ଏଇଟା ଫାର୍ଷ୍ଟ ଟାଇମ୍ କାମ, and wonderful team and wonderful making. ତ ଦଶହରାରେ ମୁଁ ଭାବେ କି ଓଡ଼ିଆ ସିନେମା ପାଇଁ ସବୁବେଳେ ଦୁଇଟା ଥାଏ festival, we can go for Raja ଆଉ ଦଶହରା। ତ ଏଥରକ ଦଶହରାରେ ହେଉଛି ରିଲିଜ୍ କର୍ମ। ମୁଁ ତ ସବୁ ଫିଲ୍ମ ପୂର୍ବରୁ ଏହା ହିଁ କହିବି that I'm very nervous. Maybe କର୍ମରେ ମୋର ଗୋଟେ ବହୁତ ଛୋଟିଆ ପାର୍ଟଟେ ଅଛି। I am playing a very, କେମିତି କହିବି, ବହୁତ ଛୋଟ କ୍ୟାରେକ୍ଟର ପ୍ଲେ କରୁଛି, but it's a very good one. ତ ମୁଁ ଷ୍ଟୋରି ଶୁଣିକି ହିଁ ହଁ କରିଥିଲି। ଆଣ୍ଡ the second ଜିନିଷ ଯେଉଁଥିପାଇଁ ମୁଁ ହଁ କରିଥିଲି ୱାଜ୍ ଅନୁପମ ପଟ୍ଟନାୟକସ୍ ମେକିଂ। ତ ତାଙ୍କ ମେକିଂ ଉପରେ ମୋତେ ସବୁବେଳେ ଭରସା ଥିଲା। ଆଉ ମୁଁ ଏତିକି କହିବି କି ଏତିକି ତ କନଫିଡେନ୍ସ ନିଜ ଉପରେ ଆଉ ଟିମ୍ ଉପରେ ଅଛି କି ଏଥରକ ଦଶହରାରେ ଆସିଲେ ଫିଲ୍ମ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯେମିତି ଆପଣମାନେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ହଉ କି ଏବେକା ଟାଇମ୍ରେ ଯେମିତି ଆପଣ ଫିଲ୍ମ ସବୁ ଚେଷ୍ଟା କରୁଛନ୍ତି କି ଖୋଜିବାକୁ ଚାହୁଁଛନ୍ତି, ସେମିତିଆ ଫିଲ୍ମ ଆପଣଙ୍କୁ କର୍ମ ନିହାତି ଲାଗିବ।
ଫାର୍ଷ୍ଟ ତ ଚିରିଙ୍ଗ ଚିରିଙ୍ଗ କଥା କହିବି। ଅଲରେଡ଼ି ସେଇଟା ମାର୍କେଟରେ ଏମିତି ଚିରିଙ୍ଗ ଚିରିଙ୍ଗ ହେଇକି ଚାଲିଲାଣି ଯେ ଅଲରେଡ଼ି ଟ୍ରେଣ୍ଡିଙ୍ଗ ଚାଲିଛି ଏବେ ପର୍ଯ୍ୟନ୍ତ ବି। ଆଣ୍ଡ ଅନୁଭବ ଭାଇ ବହୁତ ଦିନ ପରେ ଗୋଟେ ତାଙ୍କର ଡ୍ୟାନ୍ସ ନମ୍ବର ସେ ଆଣୁଛନ୍ତି ଆଉ ଧୂଆଁ ନାଚିଛନ୍ତି ସିଏ ସେଟାରେ। ଆଣ୍ଡ ଫିଲ୍ମକୁ ନେଇ କହିବି ଗୋଟେ କଥା, ଯେଉଁଟାକି ସବୁବେଳେ କୁହେ, କେଉଁ ଜନ୍ମରେ କେଉଁ ଭଳିଆ କର୍ମ କରିଥିଲି କେଜାଣି, ଏଇଭଳିଆ କର୍ମ ଫିଲ୍ମଟେ ମୋତେ ମିଳିଲା, ସେ ବି ଆୱାର୍ଡ଼ ୱିନିଂ ଡିରେକ୍ଟର ଅନୁପମ ଭାଇ ଆଣ୍ଡ the superstar Anubhav Mohanty. ତ ଆଶା ତ ବହୁତ ଅଛି, କାହିଁକିନା ଏ ଫିଲ୍ମର କାମ ହିଁ ମୋତେ କହିବ ମୁଁ ଆଗକୁ ଯିବି କି ସେଇଠି ରହିବି। ତ ନିହାତି ଆଶା ନିହାତି ଅଛି ଯେ ମୁଁ ମୋର ବେଷ୍ଟ ଦେବି, ଲୋକ ମୋତେ ପସନ୍ଦ କରନ୍ତୁ। ନିହାତି ଭାବରେ ଯେଉଁଟା ମୁଁ ପ୍ରଥମେ କହିଲି ଯେ ଆୱାର୍ଡ଼ ୱିନିଂ ଡିରେକ୍ଟର ଅନୁପମ ପଟ୍ଟନାୟକ, ଯିଏକି ଅଲରେଡ଼ି ତାଙ୍କର ପ୍ରୁଫ୍ ଦେଇସାରିଛନ୍ତି, ପ୍ରତୀକ୍ଷା ହେଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଉ, ତ୍ରିକନ୍ୟା ହେଉ। ସୋ ଆଶା ତ ନିହାତି ସମସ୍ତଙ୍କର ଅଛି। ଆଣ୍ଡ ଫାର୍ଷ୍ଟ ତ କହିବି, ଡିରେକ୍ଟର ତ ନିହାତି ଭାବରେ ବହୁତ ଭଲ ଅଛନ୍ତି, ଷ୍ଟାରକାଷ୍ଟ ବହୁତ ବଢ଼ିଆ ଅଛନ୍ତି। ସବୁଠୁ ଆଗରେ ହେଉଛି କଣ୍ଟେଣ୍ଟ, ଯେଉଁଟାକି ଏଥିରେ କଣ୍ଟେଣ୍ଟ ଲୋକମାନେ କିଛି ନୂଆ ଦେଖିବାକୁ ପାଇବେ। ସବୁ ଟାଇପ୍ର ମିକ୍ସ ହେଇକି ଅଛି ଏ କନସେପ୍ଟରେ। ତ ଆଶା କରିବି ସମସ୍ତେ ଅକ୍ଟୋବର 9 ନିହାତି ଆସନ୍ତୁ ଆଣ୍ଡ କର୍ମକୁ ଦେଖନ୍ତୁ।
ମୋ ଚରିତ୍ର, ଆମେ ଗୋଟେ ଯେଉଁ ଫିକ୍ସନାଲ ୟୁନିଭର୍ସ କ୍ରିଏଟ୍ କରିଛୁ, ମୁଁ ରାଇଟିଂ ଟିମ୍ରେ ବି ଇନଭଲ୍ଭ ଥିଲି, ଡାଇଲଗ୍ସ ଲେଖିଛି ମାନସ ଭାଇଙ୍କ ସାଙ୍ଗରେ। ଆମେ ଯେଉଁ ଫିକ୍ସନାଲ ଗୋଟେ ୟୁନିଭର୍ସ କ୍ରିଏଟ୍ କରିଛୁ, ଗୋଟେ special task force group OSIT ବୋଲି, ସେ OSIT task force ଗ୍ରୁପକୁ ନେଇକି ଆମ କାହାଣୀ, ଆଉ ସେଇ ଟାସ୍କ ଫୋର୍ସ ଗ୍ରୁପ୍ର ମୁଁ ଗୋଟେ ମେମ୍ବର। ଅନୁଭବ, ହଁ, ଅନୁଭବଙ୍କର ଯେଉଁ କ୍ୟାରେକ୍ଟର ଅଛି ଅମର ପଟ୍ଟନାୟକ, ମୁଁ ତାଙ୍କର କଣ୍ଟେମ୍ପୋରାରୀ। ତାଙ୍କର ମୋର ଭିତରେ ସବୁବେଳେ ଟିକେ ଟର୍ନ ଆଉଟ୍ରେ ଚାଲେ, because ସିଏ ବସ୍ ହେଇଯାଇଛନ୍ତି, ମୁଁ ଭାବୁଛି ମୁଁ ହେବା କଥା ବସ୍।